ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ଭଦ୍ରକରେ ଟ୍ରେନରୁ ଚୋରି କରିବା ଅଭିଯୋଗରେ 2 ଟ୍ରେନ କର୍ମଚାରୀ ଗିରଫ। ଭଦ୍ରକ ମଞ୍ଜୁରୀ ରୋଡ ଷ୍ଟେସନରେ ଚଳନ୍ତା ଟ୍ରେନରେ ଆସୁଥିବା ପାର୍ସଲ ସାମଗ୍ରୀ ଓ ଚୋରା ଲୁଗା ବ୍ୟବସାୟୀଙ୍କୁ ସହଯୋଗ କରିବା ଅଭିଯୋଗରେ 2 ରେଳ କର୍ମଚାରୀଙ୍କ ସହ ଜଣେ ଯୁବକ ଆରପିଏଫ୍ ପୋଲିସ ଦ୍ୱାରା ଗିରଫ ହୋଇଛି। ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ଟ୍ରେନରେ ଆସୁଥିବା ପାର୍ସଲ ସାମଗ୍ରୀ ଚୋରି କରିବା ସହ ଚୋରା ବ୍ୟବସାୟୀଙ୍କ ସହ ସମ୍ପୃକ୍ତି ଥିବା ଅଭିଯୋଗରେ ଆଜି ଭଦ୍ରକର ମଞ୍ଜୁରୀ ରୋଡ ଷ୍ଟେସନର ସହ ଷ୍ଟେସନ ମାଷ୍ଟର କେଭି ଓଝାଙ୍କ ସହିତ ଅନ୍ୟ ଜଣେ ଟ୍ରେନର ପୋର୍ଟଲ କର୍ମଚାରୀଙ୍କୁ ଆରପିଏଫ୍ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କୁ ସହଯୋଗ କରୁଥିବା ଅଭିଯୋଗରେ ସ୍ଥାନୀୟ ଯୁବକଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପୋଲିସ ଏହି 3 ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ପ୍ରଚୁର ଚୋରା ସାମଗ୍ରୀ ଜବତ କରିବା ସହ ଏହି ଚୋରା କାରବାରରେ କିଏ ମାଷ୍ଟରମାଇଣ୍ଡ ଏହାର ଖୋଳତାଡ଼ ଆରମ୍ଭ କରିଛି ଆରପିଏଫ୍ ପୋଲିସ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।